ଅପରେସନ ଥିଏଟରରେ ରୋବୋଟ୍। ଡାକ୍ତର ନୁହେଁ, ରୋବୋଟ୍ କରୁଛି ଅସ୍ତ୍ରୋପଚାର। ମଣିଷ ତିଆରି ଯନ୍ତ୍ରରେ ମଣିଷ ପାଉଛି ଚିକିତ୍ସା। ଆଜି ପର୍ଯ୍ୟନ୍ତ ଡାକ୍ତର ଓ ସହଯୋଗୀ ସିଧାସଳଖ ଯୋଡ଼ି ହେଉଥିଲେ। ଏହି ପ୍ରକ୍ରିୟାରେ ଏବେ ଏହି କାମ କରିଦେଖାଉଛି ମଣିଷ ତିଆରି ରୋବୋଟ୍। ଡାକ୍ତରଙ୍କ ନିର୍ଦ୍ଦେଶରେ ରୋବୋଟ୍ କରୁଛି ସର୍ଜରୀ। ରୋବୋଟ୍ ମାଧ୍ୟମରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଆରମ୍ଭ କରିଛନ୍ତି ଜଣାଶୁଣା ଲାପ୍ରୋସ୍କୋପିକ ସର୍ଜନ ଡାକ୍ତର ଶ୍ରୀଜୟ ପଟ୍ଟନାୟକ। ତିନି ଜଣ ରୋବୋଟ୍ ଡାକ୍ତରଙ୍କ ଇସାରାରେ କରୁଛନ୍ତି ହାର୍ନିଆ ଅପରେସନ। ଜଣେ କ୍ୟାମେରା ପରିଚାଳନା କରୁଛି ତ ଆଉ ଦୁଇ ଜଣ ହାର୍ନିଆ ଉପରେ ଜାଲି ପକାଇ ସିଲାଇ କରୁଛନ୍ତି। ଡାକ୍ତର ଓଟିରେ ବସି ଦୁଇଟି ବଟମ ମାଧ୍ୟମରେ ସଞ୍ଚାଳନ କରୁଛନ୍ତି। ଯେଉଁ ସର୍ଜରୀ 5ରୁ 6 ଘଣ୍ଟା ସମୟ ନେବା କଥା, ତା ଘଣ୍ଟାଟେ ମଧ୍ୟରେ ରୋବୋଟ୍ କରି ଦେଖାଉଛି। ଏ ସର୍ଜରୀରେ ନା ରକ୍ତସ୍ରାବ ହେବ ନା ଯନ୍ତ୍ରଣା। ରୋଗୀ ସର୍ଜରୀର ଦିନେ ଦୁଇ ଦିନ ମଧ୍ୟରେ ଭଲ ହୋଇ ଘରକୁ ଯିବ। ଆଜିର ଦିନରେ ଏ ହେଉଛି ଚିକିତ୍ସା ବିଜ୍ଞାନର ଚମତ୍କାରିତା ବୋଲି କହନ୍ତି ଡାକ୍ତର।
ରୋବୋଟିକ୍ ସର୍ଜରୀ ହେଲା ଲାପ୍ରୋସ୍କୋପିର ଆଡ଼ଭାନ୍ସ ଫର୍ମ ଅଫ୍ ସର୍ଜରୀ। ରୋବୋଟିକ୍ରେ ମଣିଷଙ୍କର ହାତକୁ ରିପ୍ଲେସ୍ କରାଯାଏ ରୋବୋଟିକ୍ ଆର୍ମସ୍। ଯେତେ ପ୍ରକାର କମ୍ପ୍ଲେକ୍ସ ଅପରେସନ୍ ଯେଉଁଠି ଆପଣ ମଣିଷର ହାତ ପହଞ୍ଚି ପାରିବନି, ଯେମିତି ପ୍ରୋଷ୍ଟେଟ୍ ସର୍ଜରୀ କ୍ୟାନ୍ସର କି ଇସୋଫାଜିଆଲ ମାନେ ପାକସ୍ଥଳୀ କ୍ୟାନ୍ସର, ସେଇଠି ଯେଉଁଠି ପହଞ୍ଚି ପାରିବନି, ରୋବୋଟିକ୍ ସର୍ଜରୀ ସେଇଠି ପହଞ୍ଚି ପାରିବ। ଇଭେନ୍ ଆମେ ହାର୍ନିଆ ଅପରେସନ୍ କରୁଛୁ, ପେଟର ଯେଉଁ ଆବଡୋମିନାଲ ହାର୍ନିଆ କରୁଛୁ, ବଡ଼ ବଡ଼ ହାର୍ନିଆ, ସେଇଟା ଆପଣ ଯଦି ଲାପ୍ରୋସ୍କୋପି କରିବେ ଆପଣ 6 ଘଣ୍ଟା ବି ଲାଗିପାରେ, ଯେଉଁଟା ରୋବୋଟିକ୍ରେ 3 ଘଣ୍ଟା କମ୍ ଟାଇମ୍ରେ ହେବ। ପ୍ଲସ୍ ଆପଣ ବସିକି ରିଲାକ୍ସ ୱେରେ କରିପାରିବେ, ପ୍ରିସାଇଜଲି କରିପାରିବେ, ବ୍ଲିଡ଼ିଂ ବି କମ୍ ହେବ।
ବିଶେଷଜ୍ଞଙ୍କ ମତରେ ଶରୀରରେ ଦେଖାଦେଉଥିବା ବିଭିନ୍ନ ପ୍ରକାର କର୍କଟ ରୋଗ, ହାର୍ନିଆ, ଷ୍ଟୋନ୍ ଆଦି ପାଇଁ ଏ ସର୍ଜରୀ ଏବେ ସହଜ ହୋଇଛି। ଧୀରେ ଧୀରେ ଏ ପ୍ରକ୍ରିୟାକୁ ସମସ୍ତେ ଗ୍ରହଣ କରିବା ସହିତ 2030 ବେଳକୁ ଶତକଡ଼ା 90 ଭାଗ ସର୍ଜରୀ ରୋବୋଟ୍ କରିବ ବୋଲି ଡାକ୍ତର ଦାବି କରିଛନ୍ତି। ସେପଟେ ଏହି ସର୍ଜରୀ କରାଉଥିବା ଓ କରାଇ ସାରିଥିବା ଦୁଇ ଜଣ ରୋଗୀଙ୍କ ସମ୍ପର୍କୀୟ ରୋବୋଟ୍ ସର୍ଜରୀ ସଫଳତାକୁ ନେଇ ବେଶ୍ ଆଶାବାଦୀ। ପୂର୍ବରୁ ସେମାନେ ଏ ସର୍ଜରୀ ସମ୍ପର୍କରେ ଶୁଣିଥିଲେ। ତେବେ ଯନ୍ତ୍ର ମଣିଷର କରାମତି ଦେଖି ସେମାନେ ଯେତିକି ଆଶ୍ଚର୍ଯ୍ୟ, ସେତିକି ଆଶ୍ୱସ୍ତ।
ସେଠି ଆମକୁ ପରାମର୍ଶ ଦେଲେ ଯେ ଏଇ ଯେଉଁ ରୋବୋଟ୍ ସର୍ଜରୀ କଲେ ବହୁତ ଭଲ। ସେଥିପାଇଁ ଆମେ ବି ଇଚ୍ଛା କଲୁ, ହଁ କରିବା। ଯାହା ହଉ ସକ୍ସେସଫୁଲ୍ ହେଲା, ଆମ ମନ ଖୁସି ଆଉ ସାର୍ ଭଲ ଇଏ କଲେ। ଆଉ
ଗଲ୍ ବ୍ଲାଡର ଷ୍ଟୋନ୍ ପାଇଁ ଆସିଥିଲୁ ସାର୍ଙ୍କ ସାଙ୍ଗେ କନସଲ୍ଟ କରିବାକୁ। ତ ସାର୍ଙ୍କ ସାଙ୍ଗେ କନସଲ୍ଟ କଲା ପରେ ତ ଲାଟେଷ୍ଟ ଏବେ ଗୋଟେ କ'ଣ ରୋବୋଟିକ୍ର ହେଇଛି ବୋଲି ଆମେ ଶୁଣା ପାଇଲୁ ଶାନ୍ତି ହସ୍ପିଟାଲରେ। ଯାହାଫଳରେ ସାର୍ଙ୍କୁ କହିଲୁ ଏଇଟା this is the better ମାନେ ଆସୁଛି ବୋଲି ସାର୍ କହିଲେ। ତ ତାର ବେଶୀ କିଛି ପେନଫୁଲ୍ ନୁହେଁ, କିଛି ନାହିଁ। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ହେଇଛି, ଆମେ ଗୋଟେ କହିଲୁ ନାଇଁ କରିବା, ଦେଖିବା କ'ଣ ହେଉଛି। ତ କଲା ପରେ ତ ବେଟର୍ ଅଛି, ପେସେଣ୍ଟ ବେଟର୍ ଅଛି ଅବିକା।
ସମୟ ବଦଳିବା ସହିତ ଚିକିତ୍ସା ବିଜ୍ଞାନରେ ଆସିଛି ନୂଆ ପରିବର୍ତ୍ତନ। ମଣିଷ ତିଆରି କରିଥିବା ଯନ୍ତ୍ରରେ ମଣିଷ ପାଉଛି ଚିକିତ୍ସା। ଓଡ଼ିଶାରେ ପ୍ରଥମ କରି ରୋବୋଟ୍ ମାଧ୍ୟମରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଆରମ୍ଭ କରି ଚର୍ଚ୍ଚାରେ କଟକର ଲାପ୍ରୋସ୍କୋପିକ ସର୍ଜନ ଡାକ୍ତର ବିଜୟ ପଟ୍ଟନାୟକ।
ଚିକିତ୍ସା ବିଜ୍ଞାନରେ ରୋବୋଟିକ୍ ସର୍ଜରୀ ଆଉ ଏକ ଉପଲବ୍ଧି। ଏବେ ଧୀରେ ଧୀରେ ରୋବୋଟିକ୍ ସର୍ଜରୀ ପ୍ରତି ସ୍ପେଶାଲିଷ୍ଟମାନଙ୍କର ଆଗ୍ରହ ବଢ଼ୁଛି। ବିଶେଷ କରି ସର୍ଜରୀ ଏକ୍ସପର୍ଟମାନେ ଓଡ଼ିଶାରେ ଏ ସର୍ଜରୀ ଆରମ୍ଭ କରିସାରିଛନ୍ତି। ତେବେ ଆଗାମୀ ଦିନରେ ଲାପ୍ରୋସ୍କୋପି ସର୍ଜରୀ ବଦଳରେ ଏ ରୋବୋଟିକ୍ ସର୍ଜରୀକୁ ଅଧିକରୁ ଅଧିକ ପ୍ରାଥମିକତା ଦିଆଯିବ। ରୋଗୀର ସମ୍ପର୍କୀୟମାନେ ମଧ୍ୟ ଏନେଇ ଧୀରେ ଧୀରେ ସଚେତନ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣା ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।